କାଲି ତମ ପାଖରେ ମୋବାଇଲ ଥିବ କି? କାଲି ତାଙ୍କ ପାଖରେ ଗୋଟାଏ ପେନ୍ ଥବ କି? ଆସନ୍ତା ସଣ୍ଡେ ଦିନ ସନ୍ତୋଷ ପାଖରେ ଲାପଟପ୍ ଥବ କି? ଇଂଲିଶ କ'ଣ ହବ କହୁନାହାନ୍ତି? ଭାବୁଛନ୍ତି କ'ଣ ବା? ସେଇ ତ ଆଜି ଟପିକଟା ଗାଏଜ୍। ଏଇ ଟପିକଟା ନିଶ୍ଚିତ ସବୁବେଳେ କନଫ୍ୟୁଜିଂ କରେ। ସାର୍, ଆସନ୍ତାକାଲି ଆପଣଙ୍କ ପାଖେ ମୋବାଇଲ ଥିବ କି? ଏଇଟା ତ ଟିକେ ମୋତେ ମୁଣ୍ଡରେ ପଶୁନାହିଁ। ଆରେ ପଶୁନାହିଁ ଯଦି ଆଜି ଭିଡ଼ିଓଟା ନେଇକି ଆସିଛି। ଦେଖନ୍ତୁ, ଧ୍ୟାନ ରଖି ଦେଖିବେ, ମୁଁ ପୁରା ଓଡ଼ିଆରେ କହିବି, ଇଂରାଜୀଟା ତାର ଲେଖିବି, ସେଇଟାକୁ ମନେ ରଖିବେ, ତାପରେ ନିଜ ଖାତାରେ ଟିକେ ନୋଟ୍ କରିଦେବେ। ଆଉ ଲାଷ୍ଟକୁ ଗାଏସ୍ କୋଶ୍ଚିନ୍ ଆନ୍ସର୍, ଯେଉଁଠିକି ମୁଁ ଆପଣଙ୍କୁ ପଚାରିବି, ଆପଣମାନେ ମୋତେ କହିବେ। ଦେଖନ୍ତୁ, ସ୍ପୋକନ୍ ଇଂଲିଶ ଶିଖିବାକୁ ଆସିଛନ୍ତି, ଇଂରାଜୀ କହିଲେ ଆମେ କଥା କହି ଶିଖିବା, ରାଇଟ୍? ଡେରି ନକରି ଆର ଚ୍ୟାନେଲ୍ ସବସ୍କ୍ରାଇବ୍ ହେଇଯାଇଛି, କମେଣ୍ଟ କାହିଁ? ଡେଲି ଭିଡ଼ିଓ ଦେଖି ଦେଉଛନ୍ତି। ହଁ, ଟିକେ ଟିକେ କମେଣ୍ଟ ବଢ଼ିଲାଣି, ଧନ୍ୟବାଦ ଆପଣ ଯଦି କମେଣ୍ଟ ଦେଇଛନ୍ତି। ଆଉ ଯେଉଁମାନେ ଦେଇନାହାନ୍ତି, ଟିକେ ଲେଟ୍ କାହିଁ କରୁଛନ୍ତି? ଆରେ ସେଇଟା ହିଁ ମୋଟିଭେସନ୍, ମଜା ଲାଗେ ୟାର ଭିଡ଼ିଓ କରିବାକୁ। ଆଉ କେମିତି ଭିଡ଼ିଓ ଲାଗୁଛି, କେମିତି କ'ଣ କଲେ ଆଉ ଟିକେ ଭଲ ହେବ, ସଜେସନ୍ ଦରକାର ଆପଣମାନଙ୍କଠାରୁ। ଆଚ୍ଛା, ସବସ୍କ୍ରାଇବ୍ ହେଇଯାଇଛି ତ ଚାଲନ୍ତୁ ଆଗକୁ ଯିବା। ସେୟାର ଆଣ୍ଡ କେୟାର, ମୁଁ ଆପଣଙ୍କ କେୟାର କରୁଛି, ଆପଣ ଟିକେ ଆଉ କାହାକୁ ସେୟାର କରି କେୟାର କରିଦିଅନ୍ତୁ। ଗାଇଜ୍, ଆଜି ଚାପ୍ଟରଟି ଆମର କ'ଣ? ମୁଁ କହିଲି ଆସନ୍ତାକାଲି ମୋ ପାଖରେ ମୋବାଇଲ ଥିବ। ଦେଖନ୍ତୁ, ଆସନ୍ତାକାଲି ମାନେ ଟୁମୋରୋ ହେଇଗଲା। ଫର୍ମାଟଟି ମନେ ରଖିବେ, ସବଜେକ୍ଟ ରହିବ, ୱିଲ୍ ହେବ, ହଁ ସାଲ୍ ବି ବସେଇ ପାରିବେ, ଆମେ ୱିଲ୍ ଫର୍ମାଟ୍ରେ ବ୍ୟବହାର କରୁଛୁ, ହାଭ୍, ତାପରେ ଆପଣ ଯାହା ବସେଇବା କଥା ଅବଜେକ୍ଟଟି ବସେଇବେ। ତା ମାନେ ମୁଁ ଏଠି କହିଲି I will have the mobile, ମୋବାଇଲଟି ମାନେ କାଲି ମୋ ପାଖେ ଥିବ। I will have the mobile tomorrow. ଏହି ସେଣ୍ଟେନ୍ସର ମିନିଂ ହେଉଛି ମୋ ପାଖେ ଆସନ୍ତାକାଲି ମୋବାଇଲଟି ଥିବ। I will have the mobile tomorrow. ଏ ଜାଗାରେ ମୁଁ କହିଲି, ଆଚ୍ଛା ଆପଣଙ୍କ ପାଖେ ଆସନ୍ତାକାଲି ମୋବାଇଲ ଥିବ ଟି? ମୁଁ ପ୍ରଶ୍ନ ପଚାରିଦେଲି, ତେଣୁକରି ଏ ଜାଗାରେ ୱିଲ୍ଟା ଆଗକୁ ପଳେଇ ଆସିବ। କ'ଣ ହେଲା? Will you have the mobile tomorrow? କ'ଣ ବୁଝିପାରୁଛନ୍ତି ଟେ? Will you have the mobile tomorrow? Answer ଆସିଲା yes, I'll have the mobile tomorrow. ଆପଣ ଯଦି ନୋରେ କହିବାକୁ ଚାହୁଁଛନ୍ତି, no, I won't, will ନଟ୍ର କଣ୍ଟ୍ରାକ୍ଟେଡ୍ ଫର୍ମ ହେଲା won't have the mobile tomorrow. ଜାଣିପାରିଲେ? I'll have the mobile, yes, I'll have the mobile tomorrow. Negative ସେନ୍ସରେ ଆପଣ ଯଦି କହିବାକୁ ଚାହୁଁଛନ୍ତି ନା, no, I won't have the mobile tomorrow. ଆଚ୍ଛା, ଏଇ ଜାଗାରେ ମୁଁ କହିଲି ଟିକେ ସବଜେକ୍ଟ ଚେଞ୍ଜ କରିଦେବା। ସନ୍ତୋଷ ପାଖେ ଆସନ୍ତା ରବିବାର ଦିନ ଲାପଟପ୍ ଥବଟି? ଏଇଟା ତ ପ୍ରଶ୍ନ ହେଇଗଲା। ତା ମାନେ କ'ଣ? ସେଣ୍ଟେନ୍ସଟା ପ୍ରଥମେ କରିବା, ସନ୍ତୋଷ ପାଖେ ଆସନ୍ତା ରବିବାର ଦିନ ଲାପଟପ୍ ଥିବ। ଏତିକି ଆଗ କରିବା, ତାପରେ କୋଶ୍ଚିନ୍ ଫର୍ମାଟଟା କରିବା। କାରଣ ମୁଁ ସିରିଏଲ୍ ଗଲେ ଆପଣମାନେ ବୁଝିପାରିବେ, ତାପରେ କୋଶ୍ଚିନ୍ ତ ଅଟୋ ପଚାରିବେ, ଆପଣ ଆନ୍ସର୍ ଦେବେ। ଆଉ ଆଚ୍ଛା, ୱିଲ୍ କେ ଏପଟକୁ ନେଇ ଆସ ନା, ଆଗ କହିବା ସନ୍ତୋଷ ପାଖରେ ଆସନ୍ତା ରବିବାର ଲାପଟପ୍ ଥିବ। ସବଜେକ୍ଟ କିଏ? ସନ୍ତୋଷ। Santosh will have the laptop କେବେ? Next Sunday. Question ଆରନ୍ତୁ, ସନ୍ତୋଷ ପାଖେ ଆସନ୍ତା ରବିବାର ଲାପଟପ୍ ଥିବ କି? ଏପଟକୁ ପଳେଇ ଆସନ୍ତୁ। Will Santosh have the laptop next Sunday, coming Sunday? ଯାହା ଲେଖିଲେ ଚଳିବ, କିଛି ଅସୁବିଧା ନାହିଁ। ୟେସ୍, ଆଉ ସନ୍ତୋଷ ନ ଲେଖି ହି ଲେଖିଦେବା। Yes, he will have the laptop next Sunday. ନହେଲେ ଯଦି ନୋ ଲେଖିବେ, ନୋ ହି will ନଟ୍କୁ ଆମେ ଓଣ୍ଟ କହୁଛୁ ଗାଇସ୍। Will not ଯେଉଁ କହିଲେ ନା, ତାକୁ କ'ଣ କହିଲୁ ନା ଓଣ୍ଟ କହିଦେଲୁ। No, he won't have the Laptop. କେବେ? Next Sunday. ପୁରା ଅତି ସରଳ ଉପାୟରେ ମୁଁ ନିଜର କିପରି ଆନ୍ସର୍ଟି ଦେବେ ପୁରା ବୁଝେଇଦେଲି। ଆଚ୍ଛା, ଆଉ ଗୋଟେ ସଲ୍ଭ କରିବା ନା? ଗୋଟାଏ ଦୁଇଟା ସଲ୍ଭ କଲେ ହେବ କି ନାଇଁ? କି ଆପଣମାନେ କହିବେ, ନାଇଁ ସାର୍, ଦୁଇ ତିନିଟା ସଲ୍ଭ କରିଦେଲେ ଜିନିଷଟା କ୍ଲିୟର ହେଇଯିବ। ଆଚ୍ଛା, ଆସନ୍ତା କାଲି ଆପଣଙ୍କ ପାଖେ କମ୍ପ୍ୟୁଟର ଥିବ, କମ୍ପ୍ୟୁଟରଟା ଥିବ କି? ଆଚ୍ଛା, ତୁମେ ଜାଗାରେ ମୁଁ କହିଲି ସେମାନେ କହିଦେବା, ତୁମେ ତ କହିଦେଲି। ଆଚ୍ଛା, ମୁଁ କହିଲି ସେମାନଙ୍କ ପାଖରେ ଆସନ୍ତାକାଲି କମ୍ପ୍ୟୁଟର ଥିବ କି? ସେମାନଙ୍କ ପାଖରେ ନା ସେମାନେ ହେଇଗଲା ସାର୍, ଦେ ହେଇଗଲା। ତାମାନେ ମନେ ରଖିଥାନ୍ତୁ, ୱିଲ୍ ଆଗକୁ ନେଇ ଆସିବା। Will they have the computer tomorrow? ସେମାନଙ୍କ ପାଖେ ଆସନ୍ତାକାଲି କମ୍ପ୍ୟୁଟର ଥିବ କି? ଆନ୍ସର ଆସିଲା, yes, they will have the computer tomorrow. ନହେଲେ no, they won't have the computer tomorrow. No, they won't have the computer tomorrow. ଆପଣ yes ରେ କହିଲେ yes, they will have କହିପାରିବେ। No ରେ no, they won't have. ପୁରା ସିମ୍ପଲ। ବୁଝିପାରିଲେ, ଜାଣିପାରିଲେ କେମିତି ହେଲା? ମନେ ରଖିବେ, ୱିଲ୍ଟାକୁ ଆଗକୁ ନେଇ ଆସିବେ, ତାପରେ ସବଜେକ୍ଟ ଯାହା ଲେଖିଦେବେ, ତାପରେ ଆପଣଙ୍କର ହାଭ୍ ଅଛି, ତାପରେ ଆପଣଙ୍କର ଅବଜେକ୍ଟ ଅଛି। ଏଇଟା ହେଉଛି ଫର୍ମାଟ୍। ଆଚ୍ଛା, ଏଇଠି କହିଲେ, ମୁଁ ଯଦି କହିଲି ତୁମ ପାଖେ ଆସନ୍ତାକାଲି ମାର୍କରଟା ଥବ କି? ଏଇଠି ପକାନ୍ତୁ will, subject କିଏ? ତୁମେ। Will you have the marker tomorrow? ପୁରା ସିମ୍ପଲ। ଆଚ୍ଛା, ତୁମ ପାଖରେ କାଲି କ୍ୟାମେରାଟା ଥିବ କି? Will you have the camera tomorrow? ପୁରା ସିମ୍ପଲ। ଆଚ୍ଛା, ଆଉ ଗୋଟେ କହିଲି, ଆଚ୍ଛା, ସେମାନଙ୍କ ପାଖରେ କାଲି କାରଟା ଥିବଟି? କାରଟା ଥିବ କି କି ଥିବ ଟି? ପ୍ରଶ୍ନ ପଚାରୁଛି, ଥିବ କି ତାଙ୍କ ପାଖରେ କାଲି, ସେମାନଙ୍କ ପାଖରେ କାଲି କାରଟା ଥିବ କି? Will they have the car tomorrow? ପୁରା ଫର୍ମାଟ୍ ଲେଖିଦେଇଛି, ଆପଣ ଖାଲି ପକେଇବେ, ଆନ୍ସର ୟେସ୍ ନୋରେ ଦେବେ। ନାଇଁ ମ, ସର୍ ନାଇଁ ଯାଉଛନ୍ତି କୁଆଡ଼େ, ପ୍ରଶ୍ନ ପଚାରିବାନି। ଫର୍ମାଟ୍ଟା ବୁଝିଲେ ହେଲା। ମୁଁ ଗୋଟେ ଷ୍ଟ୍ରକ୍ଚର କରିଦେବି, ତା ଦେହରୁ ପ୍ରଶ୍ନ ପଚାରିବି, ଆପଣ ଧୀରେ ଧୀରେ ଗୋଟେ ପରେ ଗୋଟିଏ ମୋତେ ଆନ୍ସର ଦେବେ। ଜାଣିହେଲା? ଯଦି ଜାଣିହେଲା ତାହେଲେ ହଁ କୁହନ୍ତୁ, କୁହନ୍ତୁ। ହଁ, ବୁଝେଇ ଯେ ନା ଆପଣ ହଁ କହିସାରିଲେଣି, ମୁଁ ଜାଣିଛି। ଆଚ୍ଛା, ଫର୍ମାଟ୍ ଲେଖିଦେବି। Will you, ଆଚ୍ଛା, ୟୁରେ କରିଦେବା। Will you have pen, book, କ'ଣ ଲେଖିବା, ରିମୋଟ୍, ତାପରେ କାର୍, ଆଉ ଗୋଟେ କୁହନ୍ତୁ ମ, ଚେୟାର। ଆଚ୍ଛା, ଏଇଠି ଆଉ ଗୋଟେ ଜିନିଷ ପକେଇବା, ଏଠି ଗୋଟେ ଟିକେ ଆଡ଼ଜଷ୍ଟ କରିଦେଉଛି, have ଦ ଲେଖିଦେବା, ତାପରେ ଆଉ ଆର୍ଟିକଲଟାକୁ ଦ ବସେଇଦେଲେ ଭଲ ଟିକେ, କିଛି ଅସୁବିଧା ନାହିଁ। ଏ ବି ବସେଇ ପାରିବେ, କିଛି ଅସୁବିଧା ନାହିଁ। ଆଚ୍ଛା, ମୁଁ ପଚାରୁଛି, ଆପଣ ଆନ୍ସରଟି ମୋତେ ଏଇଲା ୟେସ୍ରେ ପ୍ରଥମେ ଆନ୍ସରଟି ଦେବେ, କାରଣ ସ୍ପୋକନ୍ ଇଂଲିଶ, ଇଂଲିଶ କହିଲେ କଥା କହି ଶିଖିବେ, ସାଇକେଲ ଚଲେଇଲେ ସାଇକେଲ ଚଲେଇ ଶିଖିବେ। ଭୁଲ ଭାଲ ହେବ, ଚଳିବ, ସବୁ ଠିକ୍ ହେଇଗଲେ ତ ଗଲା, ଭଗବାନ ହେଇଯିବେ ଆପଣମାନେ। ଆରମ୍ଭ କରିବା। Will you have the pen tomorrow? ଆନ୍ସରଟି ଦିଅନ୍ତୁ। Will you have the pen tomorrow? Answer ୟେସ୍ରେ ଟିକେ ଦେଉନାହାନ୍ତି। Yes, I'll have the pen tomorrow କହିଲେ ତ। Will you have the book next Sunday? କୁହନ୍ତୁ, ଚାହିଁଛନ୍ତି କୁଆଡ଼େ ବା? ୟେସ୍ରେ ଆନ୍ସର ଦିଅନ୍ତୁ। Yes, I'll have the book next Sunday. Will you have the remote in the evening? Future ବା, ଇଭିନିଂ ହେଇନି। Will you have the remote in the evening? Yes, I'll have the, ହଁ, ଠିକ, ମୁଁ ଜାଣି କହିସାରିଲିଣି। Will you have the car tomorrow morning? Will you have the car tomorrow morning? Car, it's not car, car.
ଆରେ, ଇଂଲିଶଟା କହିଲା ଭଳିଆ ଶୁଭିବ ନା, ଏଠି ଦୁଇଟା କ୍ଲିୟର ହେଇଯିବ। ଆଚ୍ଛା, will you have the chair tomorrow morning? Will you have the chair tomorrow morning? Yes answer ଦଉଛ ନା ନାହିଁ ବା? ତାହେଲେ ଠିକ ଅଛି। ଆଚ୍ଛା, ନୋର ଆନ୍ସର ଦେବେ। Will you have the pen next Sunday? Will you have the pen next Sunday? Answer କ'ଣ? No, I won't have the pen next Sunday. ହେଲା, no, I won't have the pen next Sunday. ଆଚ୍ଛା, ତାପରେ will you have the book coming week? No, coming week. Will you have the remote tomorrow morning? No କୁ ଆନ୍ସର ଦିଅନ୍ତୁ। Will you have the car in the evening? Will you have the chair coming Saturday? ଜାଣି ହେଲା। ଆଚ୍ଛା, ଆମେ ୟୁରେ କରିଦେଲେ, ଟିକେ ଦେରେ କରିବା ନାହିଁ? ପିଲା କହିବେ, ସାର୍, ୟୁଟା କରିଦେଲେ, ଦେଟା ଆପଣ ପ୍ରାକ୍ଟିସ୍ କରିଥିଲେ, ଟିକେ ଦେରେ ଗୋଟେ କରିଦିଅନ୍ତୁ। ଆରେ, ଯେତେ ପ୍ରାକ୍ଟିସ୍ ହବ ସେତେ ବଢ଼ିଆ କହିବେ ଆପଣମାନେ। ମାନେ ଯେତେ ଘଷିବ ସେତେ ଜିନିଷଟା ଚମକିବ, ଆଉ କିଛି ନାହିଁ। ସ୍ପୋକନ୍ ଇଂଲିଶ ମାନେ ମନେ ରଖିଥାନ୍ତୁ, ଗପିବା। ଯେତେ ଗପିବ ସେତେ ବଢ଼ିଆ। ଷ୍ଟାର୍ଟ କରିବା। ଆଚ୍ଛା, ଏଇଲା ଯେହେତୁ ପ୍ରଶ୍ନଟି ଆମର ଦେରେ ଆସିଯାଉଛି, ଆନ୍ସର୍ ବି ଆପଣମାନେ ଦେରେ ଦେବେ। କ୍ୱେଶ୍ଚନ୍ କୋଉ ଦେରେ ପଚାରିଲେ ନା, ଆନ୍ସର୍ଟା ସେମିତି ଦେରେ ଆସିବ। Will they have the pen? ସେମାନଙ୍କ ପାଖେ, will they have the pen tomorrow? Answer ୟେସ୍ରେ ଦିଅନ୍ତୁ। ୟେସ୍, କ'ଣ ହେବ? They will have the pen tomorrow. Will they have the book tomorrow? Simple ଲେଖା ହେଇଛି, ଖାଲି ଟିକେ ପେନ୍ ଜାଗାରେ ବହି ଲେଖିଦେବେ, କହିବେ। Will they have the remote coming Sunday? ଟାଇମଟା change କରିବେ। Will they have the car in the evening? Will they have the chair tomorrow morning? Simple, ପୁରା ଅତ୍ୟନ୍ତ ସରଳ ଉପାୟରେ କହିଲେ। ଆ ନୋଟା କହିବା ନାହିଁ, କହିକିନା ଯିବା ନା ଆଉ, ରାଇଟ୍? ମୁଁ ପଚାରୁଛି, ଆପଣମାନେ ମୋତେ କହିବେ। କୁହନ୍ତୁ, ଭୁଲ କିଛି ହେବ ନାହିଁ, ସବୁ ଠିକ୍ ହେବ। ଆରେ, ମୁଁ ଏତିକି କହୁଛି, ଆପଣମାନେ ସବୁ ଠିକ୍ କହିବେ, ଆଉ ଯେତେ ମୋ ସାଙ୍ଗେ ପ୍ରାକ୍ଟିସ୍ କରିବେ ସେତେ କ୍ଲିୟର ହେବ। ଆଚ୍ଛା, will they have the pen tomorrow? No. ଆପଣମାନେ କୁହନ୍ତୁ, ମୁଁ ଲେଖୁଛି। ଆଚ୍ଛା, ହେଲା। Will they have the book tomorrow? Will they have the remote next Sunday? Will they have the car in the evening? Will they have the chair tomorrow morning? କେମିତି ଲାଗିଲା ଆଜିର ଭିଡ଼ିଓଟା? ମୁଁ କହୁଛି, ଆଜି ପ୍ରାକ୍ଟିସ୍ ଆମେ ବହୁତ କରିଛେ, ମାନେ ରେଗୁଲାର ଯେତିକି ପ୍ରାକ୍ଟିସ୍ ହୁଏ, ଆଜି ଟିକେ ପ୍ରାକ୍ଟିସଟା ଅଧିକା ହେଇଗଲା। ଟିକେ ଭଲ ଲାଗିଛି ତ? ଭଲ ଲାଗି ଯଦି thank you ୟାର। ସେଇ ଖୁସିଟା ଥାଉ, ଆପଣମାନେ ସବୁଦିନ ଆସନ୍ତୁ କି ଟିକେ ଶିଖନ୍ତୁ କି ଟିକେ ପ୍ରାକ୍ଟିସ୍ କରି ଯାଆନ୍ତୁ। ହେଲା, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time, all the best କହିସାରିଲେଣି। Thank you for watching the video. Change ଟିକେ କରିଦେବା dialogue.
If you like the video, please subscribe our channel and don't forget to click the bell icon so that you'll get notification.